ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହିତ। ତ ବାହାରେ ତ ଅଛୁ ଆମେ, ବିଦେଶରେ ଥାଇକି ବି କ'ଣ ରଥଯାତ୍ରା ଆଉ ଜଗା ଦର୍ଶନ କରିବୁନୁ? ନିଶ୍ଚୟ କରିବୁ। ତ ଦୁର୍ଗାପୁରରେ ବି ମାମରା ବୋଲି ଗୋଟେ ଜାଗାରେ ସେଠି ରଥଯାତ୍ରା ହୁଏ ବୋଲି ହଜବେଣ୍ଡକୁ ତାଙ୍କ ସାଙ୍ଗ କହିଲେ। ଆମେ ସେ ମନ୍ଦିରକୁ ଗଲୁ ଦର୍ଶନ କରିବା ପାଇଁ ଯେ ରଥଯାତ୍ରାରେ କେମିତି କ'ଣ ହେଉଛି, ଯଦି ଭାଗ୍ୟରେ ଥାଏ ତାହେଲେ ଟିକେ ରଥ ଟାଣିକି ଆସିବୁ। ତ ଆମେ ସେଠି ଗଲାବେଳକୁ ଅଲରେଡ଼ି ହେଉଛି ବ୍ୟାରିକେଡ଼ କରାହେଇଯାଇଥିଲା, କାହିଁକିନା ଅଲରେଡ଼ି ପ୍ରଭୁ ବଳଭଦ୍ର ଯାଇକି ରଥ ଉପରେ ବସି ସାରିଥିଲେ। ତ ଆମେ ଗଲାବେଳକୁ ମା ସୁଭଦ୍ରାଙ୍କୁ ନେବାକୁ ଆୟୋଜନ ଚାଲିଥିଲା। ତ ସେଇ ସମୟ ଭିତରେ ଆମେ ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ମନ୍ଦିରରେ ରଥ ଉପରେ ତ ପ୍ରଭୁ ବଳଭଦ୍ରଙ୍କୁ ଦର୍ଶନ କରିକି ଆସିଲୁ। ଆଉ ଏଠି ଥିଲେ ମା ସୁଭଦ୍ରା। ମୁଁ ବି ନମସ୍କାର କରିନେଲି ମା ସୁଭଦ୍ରା ଆଉ ପ୍ରଭୁ ଜଗନ୍ନାଥଙ୍କୁ। ଏଠି ସବୁ ଭକ୍ତ ଅପେକ୍ଷାରେ ଥିଲେ ଯେ କେତେବେଳେ ରଥ ଟାଣିବେ। ଯେହେତୁ ଏବେ ଭଗବାନଙ୍କୁ ଜଣ ଜଣ କରିକି ନିଆ ହେଉଥିଲା ରଥ ଉପରକୁ, ସମସ୍ତେ ସାମିଲ ଥିଲେ ସେ ଇଏରେ, ସେ ଉତ୍ସବରେ। ଆଉ ରଥ ଟାଇମ୍ରେ ବେଶୀ କିଛି କଥା ନ କହି ଯେଉଁ ତାର ପ୍ରକୃତ କୁହନ୍ତି ନା, ତା ଝାଞ୍ଜର, ତା ଅଛି ଘଣ୍ଟା, ତା ଅଛି ଯେଉଁ ଶଙ୍ଖର ସ୍ୱର, ଏସବୁ ହିଁ ସବୁ କିଛି କହିଯାଏ। ତ ମୁଁ ଆଉ ଅଧିକା କ'ଣ କହିବି? ତ ମା ସୁଭଦ୍ରା ତ ବାହାରିଲେଣି ରଥ ଉପରକୁ ଯିବାକୁ, ତ ଆପଣ ଟିକେ ସେସବୁ ଦର୍ଶନ କରିନିଅନ୍ତୁ, ତାପରେ ମୁଁ କହିବି କିଛି। ଆଗରେ ବଡ଼ ଭାଇ, ପଛରେ ମୋ ସାନ ଭଉଣୀ ଗଲା ପରେ ଏଠି ପ୍ରଭୁ ଜଗନ୍ନାଥ ରହିଯାଇଥିଲେ ଆଉ କିଛି ସେବକ ରହିଯାଇଥିଲେ। ତ ଏଇ ସୁଯୋଗଟା ମୁଁ କେମିତି ଛାଡ଼ିଥାନ୍ତି ପ୍ରଭୁଙ୍କୁ ଥରେ ଦର୍ଶନ କରିବାରୁ ଏତେ ପାଖରୁ? ତ ମୁଁ ସେଇଠି ଟିକେ ଦର୍ଶନ କରିନେଲି ଆଉ ପୁଣି ଦୌଡ଼ିଲି ମାଆଙ୍କୁ ତାଙ୍କର ରଥ ଉପରକୁ ଗଲାବେଳକୁ ଦେଖିବା ପାଇଁ। କାହିଁକିନା ଯେତେବେଳେ ପ୍ରଭୁ ରଥ ଉପରକୁ ଯାଆନ୍ତି, ସମସ୍ତେ କିଛି ନା କିଛି ଲୀଳାଖେଳା କରନ୍ତି, ଯେଉଁଟାକି ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ଝୁଲି ଝୁଲି ନାଚି ନାଚି ଯେତେବେଳେ ରଥ ଉପରକୁ ଯାଆନ୍ତି, ସବୁ ଭକ୍ତମାନଙ୍କୁ ଦର୍ଶନ ଦେଇ ଦେଇ, ତାଠୁ ଭଲ ମାନେ ତାଠୁ ଆତ୍ମାକୁ ଶାନ୍ତି ଦେଲା ଭଳିଆ ଦୃଶ୍ୟ ଆଉ କ'ଣ କେଉଁଠି ଅଛି? ତ ମୁଁ ଭାବିଲି ସେସବୁକୁ କାହିଁକି ମୁଁ ମିସ୍ କରିବି? ତ ବାସ୍, ତ ସେସବୁକୁ ଟିକେ ଟିକେ ଦର୍ଶନ କରୁଥିଲି, ଆପଣମାନେ ବି ଦର୍ଶନ କରିନିଅନ୍ତୁ।
আচ্ছা মিলন, তুমি সামনে চলে যাও মঞ্চে। মিলন, মিলন, তুমি মঞ্চের সামনে চলে যাও। আমাদের মাঝে উপস্থিত হয়েছেন মাননীয় শ্রীযুক্ত বলো সুভদ্রা মহারানী কি, বলো সুভদ্রা মহারানী কি, বলো সুভদ্রা মহারানী কি।
ମାଆଙ୍କୁ ରଥ ଉପରେ ବସେଇ ଦେଇ ସମସ୍ତେ ବାହୁଡ଼ିଲେ ପ୍ରଭୁ ଜଗନ୍ନାଥଙ୍କ ପାଖକୁ। ଆଉ ସମସ୍ତେ ଏଇ ସୁଯୋଗରେ ସମସ୍ତେ ଚାହିଁଥିଲେ ଦର୍ଶନ କରିବାକୁ ପ୍ରଭୁଙ୍କୁ। ପ୍ରଭୁ ଏଠି ଏକୁଟିଆ ଅପେକ୍ଷାରେ ଅଛନ୍ତି, କେତେବେଳେ ତାଙ୍କୁ ନେଇକି ଯିବେ ବୋଲି। ତ ମୁଁ ବି ସେଇ ମନ୍ଦିରରେ ଅପେକ୍ଷାରେ ଥିଲି ଯେ ଭଗବାନ କେତେବେଳେ ରଥ ଉପରକୁ ଯିବେ, ପ୍ରଭୁ ଜଗନ୍ନାଥ କେତେବେଳେ ରଥ ଉପରକୁ ଯିବେ, ଆଉ ତାପରେ ରଥ ଟଣା କେତେବେଳେ ହେବ। କାହିଁକିନା ଏସବୁ ତ ଆମ ପାଇଁ ଫାର୍ଷ୍ଟ ଟାଇମ୍। ଆଉ ସେ ମନ୍ଦିରକୁ ବି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି। ମନ୍ଦିରଟି ଯେତିକି ସୁନ୍ଦର ଥିଲା, ଠାକୁର ବି ସେତିକି ସୁନ୍ଦର ଦେଖାଯାଉଥିଲେ। ଆଉ ସେଠି ପ୍ରାୟ ସମସ୍ତେ ଓଡ଼ିଆ ଥିଲେ। ତ ଓଡ଼ିଆ ଲୋକକୁ ପାଇଲା ପରେ ହେଉଛି ବିଦେଶ ଜାଗାରେ, ଏଠି ବେଙ୍ଗଲରେ ବହୁତ ଖୁସି ଲାଗୁଥିଲା। ତ ସେମାନଙ୍କ ସହିତ ମିଶିକି ମୁଁ ବି ରଥଯାତ୍ରା ଏନ୍ଜୟ କରୁଥିଲି। ଆପଣମାନେ ବି ରଥଯାତ୍ରା ଏନ୍ଜୟ କରନ୍ତୁ। ଦେଖନ୍ତୁ, ଠାକୁର ଏଠି କେତେ ସୁନ୍ଦରରେ ତାଙ୍କୁ ଫୁଲମାଳ ସହିତ ସଜେଇକି ରଖାହେଇଛି। ମୋ ସହିତ ଆପଣମାନେ ବି ଦର୍ଶନ କରିନିଅନ୍ତୁ।
আচ্ছা, সাইকেল এবং মোটরসাইকেলের স্ট্যান্ড করে রাখা হয়েছে। আচ্ছা, প্রসাদের কুপন কেটে তারপর প্রসাদটা নিয়ে নেবেন, হ্যাঁ? মাননীয় শ্রী প্রসেনজিৎ বিশ্বাস মহাশয় পরম ভক্ত প্রভু শ্রী পাদপদ্মে 501 টাকা প্রণাম নিবেদন করে প্রভু শ্রীযুক্ত প্রসেনজিৎ বিশ্বাস, শ্রীযুক্ত প্রসেনজিৎ বিশ্বাস 501 টাকা ডোনেশন নিবেদন করে মন্দির নির্মাণ করবে এবং এই উৎসবে সাহায্যের হাত বাড়িয়েছেন, তাকে অনন্ত কোটি প্রণাম। জয় জগন্নাথ স্বামী।
ବହୁତ ସମୟ ଅପେକ୍ଷା କଲା ପରେ କୁହନ୍ତି ନା, ପ୍ରଭୁ ଜଗନ୍ନାଥ କ'ଣ ଏତେ ଜଲ୍ଦି ପଳେଇବେ? ସେ ନିଶ୍ଚୟ କିଛି ନା କିଛି ଭକ୍ତଙ୍କୁ ଟିକେ ତ ଅପେକ୍ଷା କରେଇବେ। ଆଉ ଯେପର୍ଯ୍ୟନ୍ତ ତାଙ୍କ ମନ ଖୁସି ନ ହୋଇଛି, ସେ ସେପର୍ଯ୍ୟନ୍ତ ରଥକୁ ଯିବେନି। ଯେପର୍ଯ୍ୟନ୍ତ ତାଙ୍କର ନାମ, ତାଙ୍କର କୁହନ୍ତି ନା ହେଉଛି କୀର୍ତ୍ତନ, ତାଙ୍କ ଆଳତି, ତାଙ୍କର ନାଁ ଡାକ ଯେପର୍ଯ୍ୟନ୍ତ ଉଚ୍ଚାସ ନ ଶୁଭିବ, ସେ କେବେ ବି ରଥ ଉପରକୁ ଯିବେନି। ତ ଏଠି ବହୁତ ସୁନ୍ଦର ଲାଗୁଥିଲା, କାହିଁକିନା ସମସ୍ତଙ୍କ ମୁହଁରେ ପ୍ରଭୁ ଜଗନ୍ନାଥଙ୍କ ନାଁ ଥିଲା ଆଉ ଆରମ୍ଭ ହେଇଥିଲା ତାଙ୍କର ପହଣ୍ଡି। ତ ଆମକୁ ସବୁ ବ୍ୟାରିକେଡ଼ କରାହେଇଯାଇଥିଲା, କାହିଁକିନା ରାସ୍ତା ନଦେଲେ, ଫାଙ୍କା ନଦେଲେ ଅଛି ପ୍ରଭୁଙ୍କୁ ନେଇକି ଯିବା ପସିବୁଲ୍ ହେବନି, କାହିଁକିନା ବହୁତ ଲୋକ ଦଳା ଚକଡ଼ା ହେଇଯିବେ କାଳେ। ସେଥିପାଇଁ ଆମକୁ ବ୍ୟାରିକେଡ଼ କରି ରଖାହେଇଥିଲା। କିନ୍ତୁ ବ୍ୟାରିକେଡ଼ କରିକି ରଖିଲା ଭିତରେ ବି ଆମେ ହେଉଛି ସେଠି ଅପେକ୍ଷାରେ ଥିଲେ ଯେ ପ୍ରଭୁ କେତେବେଳେ ରଥ ଉପରକୁ ଯିବେ କହିକି। ତ ଫାଷ୍ଟ ତ ସେବାୟତ ମାନେ ବାହାରି ଆସିଲେ, ତାପରେ ଆସିବେ ପ୍ରଭୁ। କିନ୍ତୁ ଏଠି ଦେଖନ୍ତୁ, ଏଠି ଘଣ୍ଟା ଆଉ ଝାଞ୍ଜର ଶବ୍ଦ କେତେ ଜୋରସେ ଆସୁଛି ଆଉ ପ୍ରଭୁଙ୍କ ନାଁ ଡାକ ବି କେତେ ଜୋରସେ ଶୁଭୁଛି।
ତାପରେ ଭକ୍ତଙ୍କ ଗୁହାରି ଶୁଣି ହଲି ହଲି, ଝୁଲି ଝୁଲି, ନାଚି ନାଚିକି ଆସିଲେ ଆମ ପ୍ରଭୁ ଜଗନ୍ନାଥ। ଆଉ ଏମିତି ତ ପାଖକୁ ଯିବାକୁ ଦଉନଥିଲେ, କିନ୍ତୁ ତଥାପି ଲୋକମାନେ କ'ଣ ମାନିବେ? ପ୍ରଭୁଙ୍କୁ ଦର୍ଶନ ନ କରି, ତାଙ୍କୁ ଟିକେ ନ ଛୁଇଁ କିଏ କ'ଣ ମାନିବ? ସମସ୍ତେ ସେ ବ୍ୟାରିକେଡ଼ କୁଆଡ଼େ ହଟିଗଲା କିଛି ବି ଜଣାପଡ଼ିଲାନି। ସମସ୍ତେ ଦୌଡ଼ିଲେ ପ୍ରଭୁଙ୍କୁ ଟିକେ ଦେଖିବା ପାଇଁ, ପ୍ରଭୁଙ୍କୁ ଟିକେ ଛୁଇଁବା ପାଇଁ। ତ ତା ଭିତରେ ମୁଁ ବି ଥିଲି। ତ ମୁଁ ଯେତିକି ମାନେ ହେଉଛି ପାରିଛି ମୁଁ ଭିଡ଼ିଓ ବନେଇଛି, କାହିଁକିନା ହେଉଛି ପ୍ରଭୁଙ୍କୁ ଦର୍ଶନ କରିବା ମୋ ପାଇଁ ବେଶୀ ଜରୁରୀ ଥିଲା। ଭିଡ଼ିଓ ତ ମୁଁ ହାତରେ ଅନ୍ କରିକି ଛାଡ଼ି ଦେଇଥିଲି, ଯାହା ଯେମିତି ସେ ରେକର୍ଡ଼ ହେଇଛି। କିନ୍ତୁ ଯେତିକି ବି ରେକର୍ଡ଼ ହେଇଛି, ଆପଣମାନଙ୍କୁ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ, କାହିଁକିନା ଆପଣ ଯେଉଁଠି ବି ହୁଅନ୍ତୁ, କିନ୍ତୁ ଆମେ ବାହାରେ ରହିକି ବି ରଥଯାତ୍ରା, ରଥ ଟାଣି ପାରିଲୁ, ପ୍ରଭୁଙ୍କୁ ଦର୍ଶନ କରିପାରିଲୁ, ସେଇଟା ହିଁ ଆମର ସୌଭାଗ୍ୟ ଭାବିଲି। ତ ଆମେ ଯେହେତୁ ଏସବୁ ଦର୍ଶନ ପାଇଲୁ, ତ ମୁଁ ଭାବିଲି ଆପଣମାନେ କାହିଁକି ବଞ୍ଚିତ ରହିବେ? ଆପଣମାନେ ବି ଟିକେ ଦେଖିଦିଅନ୍ତୁ ଯେ ଆମେ ଏଇଠି ରଥ କେମିତି ଏନ୍ଜୟ କରୁଛୁ ବୋଲି। ଯେହେତୁ ଓଡ଼ିଆଙ୍କ ଇଏ ଥିଲା, ତ ହଜବେଣ୍ଡକୁ ବୋଧେ ଚିହ୍ନା ପରିଚୟ କିଏ ଦେଖା ହେଇଛନ୍ତି। ତ ଠାକୁର ବାହାରିବେ ମାନେ ତ ତାଙ୍କର ଘଣ୍ଟା, ଝାଞ୍ଜ ଏସବୁ ତ ବାଜିବ ହିଁ। ତ ହଜବେଣ୍ଡକୁ ବୋଧେ କିଏ ଜଣେ ଘଣ୍ଟା ଧରି ଦେଇଥିଲେ ଆଉ ସେ ଘଣ୍ଟା ବଜାଉଥିଲେ, ଆଉ ମୁଁ ଏପଟରୁ ରେକର୍ଡ଼ିଂ କରୁଥିଲି। ଖାଲି ଯେ ପୁରୀରେ ଭିଡ଼ ସେଇଠି ନାହିଁ, ଯେଉଁଠି ଜଗନ୍ନାଥ ମନ୍ଦିର ସେଇଠି ଭିଡ଼। ଯେଉଁଠି ପ୍ରଭୁ ଅଛନ୍ତି ସେଇଠି ତାଙ୍କ ଭକ୍ତ ଅଛନ୍ତି। ସେଥିପାଇଁ ଏତେ ଭିଡ଼, ଏତେ ଇଏ ଭିତରେ ଆମେ ସେ ଦର୍ଶନ କରିଛୁ ନା, ଆଉ ଗରମ, ଲୋକେ ସମସ୍ତେ ଗରମ ଆଉ ଝାଳରେ ଭିଜି ଯାଉଥାନ୍ତି, କିନ୍ତୁ କେହି ଟିକେ ବି କହୁନଥାନ୍ତି ଯେ ଆମକୁ କଷ୍ଟ ହେଉଛି ବୋଲି। ସମସ୍ତେ ଅନେଇକି ରହିଥାନ୍ତି, ଆମେ ରଥ ଟାଣିବୁ, ଯାହା ବି ହେଇଯାଉ, ଯେମିତି ବି ହେଇଯାଉ, ରଥ ଟାଣିବୁ ଆମେ। ତ ଏ ଭିଡ଼ ଭିତରେ ମୁଁ ବି ଟିକେ ଚାନ୍ସ ପାଇଥିଲି ଭଗବାନଙ୍କୁ ଟିକେ ଛୁଇଁବାକୁ। ତ ମୁଁ ବି ଟିକେ ଛୁଇଁ ନେଇଥିଲି ଭଗବାନଙ୍କୁ, ପାଖରୁ ଟିକେ ଦର୍ଶନ କରିନେଇଥିଲି। କିନ୍ତୁ ମୋବାଇଲଟା ଏପଟ ସେପଟ ହେଇଥିଲା, କାହିଁକିନା ବହୁତ ଭିଡ଼ ଆଉ ବହୁତ ଠେଲାପେଲା ହେଉଥିଲା। ତ ଏବେ ଠାକୁର ଚାଲିଲେ ତାଙ୍କ ରଥକୁ।
ଦେଖନ୍ତୁ, ଭଗବାନଙ୍କୁ କେମିତି ଉପରେ ବସେଇ ଦେଉଛନ୍ତି, ରଥ ଉପରେ ଚଢ଼େଇ ଦେଉଛନ୍ତି, କାହିଁକିନା ଏବେ ରଥ ପାଖରେ ପହଞ୍ଚି ଯାଇଛନ୍ତି। ଆଉ ସେତେବେଳକୁ ମାନେ ଆମେ ଯାଇଥିଲୁ ଘରୁ 3ଟା ବେଳେ, ଆଉ ପ୍ରଭୁ ଜଗନ୍ନାଥ ରଥ ଉପରକୁ ଆସିଲା ବେଳକୁ ଟାଇମ୍ ହେଇଯାଇଥିଲା ପାଖାପାଖି 5ଟା କି 5ଟା 15 ହେଇଯାଇଥିଲା। ଆଉ ରଥ ଟାଣିବା ଷ୍ଟାର୍ଟ କଲା ବେଳକୁ 6ଟା। କିନ୍ତୁ ଆମକୁ ବିଲକୁଲ ବି ଜଣାପଡ଼ୁନି। ଗରମ ତ ପ୍ରଚୁର ହେଉଥିଲା, କିନ୍ତୁ ଟାଇମ୍ ଯେ ୟା ଭିତରେ 2 ଘଣ୍ଟା ବିତିଗଲାଣି, କିଛି ବି ଜଣାପଡ଼ୁନଥିଲା। କହନ୍ତି ନା, ଭଗବାନ ଯେଉଁଠି ଅଛନ୍ତି ତାଙ୍କ ମାୟାରୁ କିଏ ହିଁ କରିପାରିବ? କିଛି ବି ନା କଷ୍ଟ ଜଣାପଡ଼ିଲା, ନା ଇଏ ଜଣାପଡ଼ିଲା, ଟାଇମ୍ ଜଣାପଡ଼ିଲା। କିନ୍ତୁ ହଁ, ଯେତେବେଳେ ରଥ ଟଣା ସରିଗଲା, ସେତେବେଳେ ଜଣାପଡ଼ିଲା ଯେ ଆମକୁ ଶୋଷ ଲାଗୁଛି, ଆମକୁ ଭୋକ ଲାଗୁଛି, କି ଆମକୁ ହେଉଛି ଏତେ ଏତେ ଗରମ ଯୋଗୁଁ ଆମକୁ ଝାଳ ବୁହାଇକି, ମାନେ ଝାଳ ତ ଏମିତି ଯେ ପୁରା ଡ୍ରେସ୍ ଭିଜି ଯାଇଥିଲା। ମଝିରେ ଗୋଟେ ଗୋଟେ କ୍ଲିପ୍ ଅଛି, ମୁଁ ବୋଧେ ଫଟୋ ଟିକେ ଟିକେ ନିଜ ଆଡ଼କୁ ବି ଦେଖେଇଥିଲି, ଆପଣ ଦେଖିବେ। ମାନେ ସମସ୍ତେ, ମାନେ ମୁଁ ହିଁ ଏକା ସେମିତି ନୁହଁ, ସମସ୍ତେ ଝାଳରେ ଡୁବି ଯାଇଥିଲେ। କିନ୍ତୁ କେହି ବି ପ୍ରଭୁଙ୍କୁ ଛାଡ଼ିକି ଯିବାକୁ କାହାରି ବି ମନ ନଥିଲା। ସମସ୍ତେ ଟିକେ ନା ଟିକେ ରଥ ଟାଣିଛନ୍ତି, ତାପରେ ଯିଏ ଯାହା ଘରକୁ ଯାଇଛନ୍ତି। ଏଠି ଦେଖନ୍ତୁ, ମୁଁ ନିଜକୁ ଟିକେ ଦେଖେଇ ଦେଉଛି, ମୁଁ ଏଠି କେମିତି ଦେଖାଯାଉଛି ପୁରା ଝାଳରେ ଡୁବିକି। ଆଉ ଭଗବାନ ଠାରୁ ହେଉଛି ରଥ ଉପରେ ବସି ସାରିଲା ପରେ ଭକ୍ତଙ୍କ ମନରେ କି ଖୁସି, ସେ ଖୁସି ଆଉ ଆନନ୍ଦକୁ ଜାହିର କରିବା ପାଇଁ ସେମାନେ ପୁରା କହନ୍ତି ନା, କରତାଳି ହେଉଛି, ଘଣ୍ଟା, ଝାଞ୍ଜ ସବୁ ବଜେଇକି ନିଜ ଖୁସି ଜଣାଉଛନ୍ତି। ତ ସେସବୁ ବି ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଥିଲା। ଭକ୍ତର ଭକ୍ତି ଦେଖିବାକୁ କାହାକୁ ଭଲ ନ ଲାଗିବ? ଆଉ ଯେତେବେଳେ ଠାକୁର ଆସିକି ରଥରେ ବସିଯାଆନ୍ତି, ତାଠୁ ବଡ଼ ଖୁସି ଆଉ କ'ଣ ଅଛି? ଏବେ ସମସ୍ତଙ୍କ ମନରେ ଉତ୍ସାହ ବଢ଼ି ଯାଇଥିଲା ଯେ ଏବେ ରଥ ଟଣା ଷ୍ଟାର୍ଟ ହେବ ବୋଲି।
ରଥରେ ନଡ଼ିଆ ଭାଙ୍ଗତେ ନଡ଼ିଆ ଆଣ।
କୋଉଠି ଅଛି?
ସେଇଠି ଦୀପ ଗୋଟେ ନେଇ ଆସିବ।
ତ ଏବେ ତାଙ୍କ ମନ୍ଦିରର ଯାହାକୁ ରାଜା ବୋଲି ମାନେ ମାନିଛନ୍ତି ସମସ୍ତେ, ସେ ଆସି ଯାଇଥିଲେ। ତାଙ୍କୁ ଏଠି ହେଉଛି ସେ ଠାକୁରଙ୍କର ପୂଜା କରିନେଉଛନ୍ତି। ତାପରେ ଛେରା ପହଁରା କରିକି ଆରମ୍ଭ ହେଲା ରଥ ଟଣା। ଆଉ ମଝିରେ ମୁଁ ଆଉ କିଛି କ୍ଲିପ୍ ନେଇନି, କାହିଁକିନା ବହୁତ ବହୁତ ଅଲରେଡ଼ି ଲମ୍ବା ହେଇଯାଇଛି ଭିଡ଼ିଓ। ଆଉ ଏଠି ରଥ ଟଣା ଅଲରେଡ଼ି ସେତେବେଳକୁ ମୁଁ ରଥ, ଆମେ ସବୁ ରଥ ଟାଣି ସାରିଛୁ। ଆଉ ଟାଣିଲା ବେଳେ ମୁଁ ଭିଡ଼ିଓ ବିଲକୁଲ ବି କରିପାରିନି, କାହିଁକିନା ଏମିତି ଦଳା ଚକଡ଼ା ଭିତରେ ରଥ ଟଣା ହେଉଥିଲା। ଅବଶ୍ୟ ଟାଣିଛୁ ବହୁତ, ମାନେ ନିହାତି ହେଉଛି 5 ମିନିଟ୍ ଖଣ୍ଡେ ଆମେ ରଥ ଟାଣିଛୁ। ତାପରେ ଏତେ ଭିଡ଼ ହେଲା ଆଉ ଦଳା ଚକଡ଼ା ହେଲା, ଆଉ।
ତାପରେ ରଥ ବି ସେ ଭିତର ଦେଇକି ରାସ୍ତା ଦେଇକି ଯିବ। ଆମେ ତ ବହୁତ ଦୂରରୁ ଯାଇଥିଲୁ। ଆମେ କହିଲୁ ପ୍ରଭୁ ତାଙ୍କର ମାଉସୀ ଘରକୁ ଯାଆନ୍ତୁ, ଆମେ ଏବେ ଘରକୁ ଫେରିବା, କାହିଁକିନା ସେସବୁ ତ ସରିଲା ବେଳକୁ ବହୁତ ଦିନ ହେବ, ଆମକୁ ପୁଣି ଘରକୁ ଫେରିବା ପାଇଁ ପଡ଼ିବ। ତ ରଥଯାତ୍ରାର ଭିଡ଼ିଓ ଏଇଠି ରହିଲା। ମୁଁ ରହିଲି, ନମସ୍କାର।